ତେଣୁ ରଜ କୁଇନ୍ରେ ଇଣ୍ଡଷ୍ଟ୍ରିକୁ ବହୁତ ହିରୋଇନ୍ ପ୍ରଦାନ କରିଛି। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ଜି ସାର୍ଥକକୁ ଧନ୍ୟବାଦ ଦେବି, କାରଣ ବିଗତ ଯେଉଁ 11 ବର୍ଷ ହେଉଛି ରଜ କୁଇନ୍ ଏଥରକ ହେଉଛି ପାଳନ କରାଯିବ। 11 ବର୍ଷ ଭିତରେ ମୋର ଭାଗ୍ୟ ଯେ ମୁଁ 9 ବର୍ଷ ପାଖାପାଖି ଏଥିରେ ହେଉଛି ଜଜ୍ ହେଇଛି, ଜୁରି ମେମ୍ବର ହେଇଛି। ତେଣୁ ସବୁବେଳେ ଚେଷ୍ଟା କରିଛୁ ଆମେମାନେ ଯେ କିଛି ଭଲ ପିଲାଙ୍କୁ ଆଗକୁ ଆଣିବା, ଭଲ ପିଲା ସେମାନେ ତାଙ୍କ ଜୀବନରେ ସକ୍ସେସ୍ ହେବେ ଏବଂ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ବଢ଼ିବେ। ତେଣୁ ଆପଣମାନେ ସମସ୍ତେ ଦେଖିଛନ୍ତି ବିଗତ ଦିନରେ ଯେଉଁମାନେ ରଜ କୁଇନ୍ ହେଇଛନ୍ତି କିମ୍ବା ହେଇନାହାନ୍ତି, ଯେଉଁମାନେ ଫାଇନାଲରେ ପହଞ୍ଚନ୍ତି କିମ୍ବା ଫାଇନାଲ ପୂର୍ବରୁ କଟିଯାଇଛନ୍ତି, ରଜ କୁଇନ୍ ହେବା ମାନେ ଯେ ସେମାନେ ଇଣ୍ଡଷ୍ଟ୍ରିରେ ରହିବେ ରହିବେନି ସେଥିରେ କିଛି ମାନେ ନାହିଁ। ଯେଉଁମାନେ ରଜ କୁଇନ୍ରେ ପାର୍ଟିସିପେଟ୍ କରିଛନ୍ତି, ଭଲ ରେଞ୍ଜ ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ରାଜ କରୁଛନ୍ତି, ବଢ଼ିଆ ଭାବରେ ଅଛନ୍ତି, ପ୍ରୋଟାଗୋନିଷ୍ଟ ଅଛନ୍ତି ଏବଂ ରଜ କୁଇନ୍ରେ ଆସିଥିବା ପିଲାଙ୍କୁ ମଧ୍ୟ ନିଆ ହେଇକି ସେମାନଙ୍କୁ ପ୍ରୋଟାଗୋନିଷ୍ଟ କରାହେଇଛି। ତେଣୁ ରଜ କୁଇନ୍ରେ ଇଣ୍ଡଷ୍ଟ୍ରିକୁ ବହୁତ ହିରୋଇନ୍ ପ୍ରଦାନ କରିଛି ଏବଂ ତା'ର ଜ୍ୱଳନ୍ତ ଉଦାହରଣ ତମନ୍ନା ବ୍ୟାସ ମଧ୍ୟ ସେ ରଜ କୁଇନ୍ର ପ୍ରଡ଼କ୍ଟ, ସେ ଅବିକା ହିରୋଇନ୍ ଅଛନ୍ତି, ବହୁତ ସକ୍ସେସଫୁଲ୍ ହିରୋଇନ୍, ବହୁତ ଜଣ ମଧ୍ୟ ଏଥିରୁ ଯାଇକି ହିରୋଇନ୍ ହେଇଛନ୍ତି।